हाँ जी।
मतलब मेरा भी आएगा आज।
हाँ, कोई प्रॉब्लम नहीं है ना?
नहीं, कोई प्रॉब्लम नहीं भाई।
हाँ।
मैं तो सपोर्ट करता हूँ इस तरह की एक्टिविटीज़।
ठीक है।
ମୁଁ କହିଲି, ଏଇ କ୍ୟାମେରାଟା କେତେ ପଡ଼ୁଛି?
ଏଇଟା ଟୋଟାଲ୍ ଆକ୍ସେସରିଜ୍ ସହ 70,000 ପଡ଼ୁଛି।
ଆଉ ଯୋଉ ଇଏଟା ଛୋଟିଆ ଗୋଟେ।
ହଉ। Hello everyone, good morning, welcome to my channel. ଆଜି ହେଉଛି 80 ଡେର 1 ଲାଖ୍ର ଡେ 31। ତ ଆଜିର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ ଆସିସାରିଛି ଇନଫୋସିଟିକୁ। ବର୍ତ୍ତମାନ ବି ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଲାଣି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଟାଇମ୍ ଅଲରେଡ଼ି ହେଇସାରିଲାଣି 8ଟା 8, ମାନେ ଲେଟ୍ ବି ହେଇସାରିଲାଣି, 7ଟା ପୂର୍ବରୁ ଆସିବା କଥା। ହଉ, ତ ଚାଲ ଦେଖିବା ଦିନଟା କ'ଣ ରହୁଛି। ଲୋକେସନରେ ତ ମୁଁ ପହଞ୍ଚି ସାରିଲାଣି, ତାଙ୍କୁ କଲ୍ କରିଦେବା।
2157. 2157.
CSM है ना?
Infocity.
ତ ଚଲୋ, CSM ଯେଉଁଟାକି ଅଛି ଆମର ଇନଫୋସିଟି ଭିତରକୁ ଚାଲ ଯିବା, ତାଙ୍କୁ ଡ୍ରପ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ CSM ପାଖରେ। कहाँ पे रुकना है? यहीं पे, ठीक है। HDFC। अरे भाई साहब, थोड़ा दिखा के तो जाओ। हो गया है। तो पेमेंट अभी हमारा कंप्लीट हो चुका है। तो चलो, नेक्स्ट राइड के लिए निकलते हैं। पहले
ମୁଁ କହିଲି, ଏଇ କ୍ୟାମେରାଟା କେତେ ପଡ଼ୁଛି?
ଏଇଟା ଟୋଟାଲ୍ ଆକ୍ସେସରିଜ୍ ସହ 70,000 ପଡ଼ୁଛି।
ଆଉ ଯୋଉ ଇଏଟା ଛୋଟିଆ ଗୋଟେ ଲମ୍ବା ଟାଇପ୍ର କ୍ୟାମେରାଟା, ଯୋଉ ଆକ୍ସନଟା କ'ଣ ସେଟା?
ଇନଷ୍ଟା 360 ଯେଉଁ, ସେଇଟା ବି ସେଇ 60,000 ଭଳିଆ ପଡ଼ୁଛି।
ହଁ। 60,000।
ତାର ଅଲଗା ଆକ୍ସେସରିଜ୍ ଯେଉଁ ଲାଗିଯାଉଛି, ବଢ଼ିଯାଉଛି। ଖାଲି କ୍ୟାମେରାଟା 50,000 ପଡ଼ୁଛି, ତା ମାଇକ୍ ଆଉ ସବୁ ଆକ୍ସେସରିଜ୍ ହେରିକା ହେଇକି ଆଉ 20,000 ଭଳିଆ ହେଇଯାଉଛି।
ଆକ୍ସନ୍ କ୍ୟାମେରା କେତେ ପଡ଼ୁଛି, ଆକ୍ସନ୍ କ୍ୟାମେରା?
ସେ ସେଇ 40 30 ଏମିତି।
ଦଶହରା କରିବା ଟିକେ କଷ୍ଟ ହେଉଛି।
ହଁ, ଏଡ଼ିଟ୍ରେ ସମୟ ବହୁତ ପଳାଉଛି।
ବହୁତ ସମୟ ପଳେଇଯାଉଛି। ମୋର ଗୋଟେ ସାଙ୍ଗ କିଣିଛି ବା।
ହୁଁ।
ସବୁ ଭଲ, କିନ୍ତୁ ଏଡ଼ିଟ୍ କରିବା ଭାରି କଷ୍ଟ କିନ୍ତୁ।
ହଁ।
ଗୋପ୍ରୋ ଗୋଟେ ସେ କିଣିବ, ମୁଁ ଗୋଟେ କିଣିବି ଦଶହରାକୁ। ମୋର ଗୋଟେ ୟୁଟ୍ୟୁବ୍
ନାଇଁ, ଗୋପ୍ରୋଠୁ ଡିଜେଆଇଟା ଭଲ ରହିବ।
ଡିଜେଟା ଯୋଉଟା ହେଲେ ଗୋଟେ କିଣିବା ଦଶହରାକୁ। କ୍ୟାମେରା ଥିଲା, ପାନ ପଡ଼ି ଖରାପ ହେଇଗଲା। ଯୋଉ ଆକ୍ସନ୍ ଉଠିଲାନି।
ହୁଁ। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ମାନେ ସେ ରାଇଡ଼୍ଟା 8ଟାରେ କମ୍ପ୍ଲିଟ୍ ହେଇଥିଲା, ଆଉ ଗୋଟେ ରାଇଡ଼୍ ଟିକେ ଆସିଲା 8ଟା 46। ମାନେ ଏତେ ହାଲତ ଖରାପ ହେଇଛି, ମାନେ ବୁକିଂ ହିଁ ବାଜୁନି ଆଜି। ମାନେ କ'ଣ କରିବା ଏଥିରେ? ହଉ, ତ ଚାଲ ଯିବା, ପିକ୍ କରିବା। ଅର୍ଣ୍ଣିଂ ଆଜିର ଭଲ ହେବନି ବୋଲି ମୋତେ ଲାଗୁଛି, କାହିଁକିନା ଯଦି ଆସିକି 9ଟା ହେବ ଆସିକି, ଆଉ ରାଇଡ଼୍ ଯଦି ଗୋଟେ ଦୁଇଟା କରିଥିବ, କ'ଣ କରିବ? ତାଙ୍କ କଲ୍ ଆସିଲା ବୋଧେ। ହ୍ୟାଲୋ।
ଭାଇ, ରାଇଡ଼୍ଟା ବୁକ୍ କରିଥିଲି।
ହଁ, ଯାଉଛି।
ଆଜ୍ଞା।
ହଉ, ତ ଚାଲ ଯିବା।
6143।
ହଉ, ତ ଚାଲ ଚାଲ ଯିବା ସାଇ ଇଣ୍ଟରନ୍ୟାସନାଲ। ଆରେ ବାପରେ!
ସେଇ ବାଟେ ମୁଁ ମୋର କ୍ଲାସ୍ ଯାଏ, ମୁଁ ଟ୍ୟୁସନ୍ ଥାଏ। ଭିତରକୁ ନାଗେଶ୍ୱର ରେସିଡେନ୍ସି, ନନ୍ଦନ ବିହାର ସେଇଠି।
ଓହୋ, ଆପଣ ଭୁବନେଶ୍ୱର କଥା କହୁଛନ୍ତି? ଏଇ ଯେଉଁ ଆଇନଷ୍ଟାଇନ୍ ଯେଉଁ ମୁଁ କହୁଛି, ସେଇଟା ଭୁବନେଶ୍ୱର ବାହାରେ ସେଇଟା ଅଛି।
ଆଚ୍ଛା।
ହଁ, ସେଇଟା ବି RTO ପାଖରେ ଅଛି। ତ ମୁଁ ଭାବିଲି ସେଇ
ଆଇନଷ୍ଟାଇନ୍ ଅଛି ଏଇଠୁ ନନ୍ଦନ ବିହାର ଗଲେ।
ଓହୋ ହଁ।
ସେଠି ଗୋଟେ।
କେଉଁ କୋର୍ସ ଏବେ ଚାଲିଛି ଏଠି ସାଇରେ?
ଏଠି ମୁଁ 12thରେ ଅଛି।
କେଉଁ ପଟ ଗେଟ୍ ରଖିବି?
ଏଇଠି ଯୋଉ ମେନ୍ ଗେଟ୍ଟା।
ହଁ।
Welcome. ତ ଆଉ ଗୋଟେ ରାଇଡ୍ ଆସିଲାଣି, ଏଇଟା ପିକଅପ୍ ରହୁଛି 1.7 କରିଦେବା। ତ ଭାଇଙ୍କର 24 ଥିଲା, ସେ କରୁଛନ୍ତି କେତେ? 25। ହଉ, ତ ଚାଲ ଯିବା ନେକ୍ସଟ ରାଇଡ୍ ଆସିଲା। ମାନେ ଆଜି ଅର୍ଣ୍ଣିଂ ଭଲ ହେବନି ମଜା ଲାଗିଲାଣି ଏତିକବେଳୁ, କାହିଁକିନା ଯେହେତୁ ଏତିକବେଳକୁ ଅର୍ଣ୍ଣିଂ ହେଇସାରିବା କଥା 300 ଭଳିଆ, 9ଟା ହେଇଗଲାଣି। 9ଟା ସୁଦ୍ଧା ବି ଅର୍ଣ୍ଣିଂ ଆମର 100 ଛୁଇଁନି। ଆଉ ଦେଖିବା କ'ଣ ରହୁଛି। हार नहीं मानेंगे। ଚଲୋ, ଏଇଟା ତ ଆମେ ଅଛେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ most prestigious school in Bhubaneswar, most prestigious, most demandable ଆଉ ହାଇ ବଜେଟ୍। ହଉ, ତ ଚଲୋ ଯିବା। ତ ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି। ତାପରେ ଭାଇ ପ୍ରତିଶ୍ରୁତି ମ୍ୟାଡ଼ାମଙ୍କ ନାମ ହେଲା ପ୍ରତିଶ୍ରୁତି। ମୁଁ ବି କରୁଛି ପ୍ରତିଶ୍ରୁତି, ଭଲରେ ନେଇକି ପ୍ରତିଶ୍ରୁତି।
4102।
କୋଉଠି ଗଲେ? ହଁ ନା। ହୁଁ, DLF ତ
ଆଜ୍ଞା, ଟିକେ
ଭିତରକୁ ଘୁରିକି ଆସିବାକୁ ପଡ଼ିବ। ଆଜ୍ଞା। ତ
ହେଲା।
ଆଜ୍ଞା, welcome. ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଯେଉଁଟା ଥିଲା DLF, ସେ ମ୍ୟାଡ଼ାମ୍ କହିଲେ ଭିତରକୁ ଛାଡ଼ିଦେବା ପାଇଁ କିଆ ପାଖରେ, ଯେଉଁଟା ହେଲା କିଆ ଏଗୁଡ଼ାକ। କିନ୍ତୁ ମୁଁ କହିଲି ନାଇଁ, ଭିତରକୁ ଗଲା ମାନେ ପୁଣି ଘୁରିକି ଆସିବାକୁ ପଡ଼ିବ ପୁଣି ଭିତରେ ଯାଇକି ଆହୁରି। ହଉ, ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଆଉ ସେ ମ୍ୟାଡ଼ାମକୁ ଯେଉଁ ମୁଁ ଛାଡ଼ିକି ଆସିଲି, ମାନେ ମୁଁ ରାଇଡ଼୍ କମ୍ପ୍ଲିଟ୍ ମାରିନି, ଆସିକି ମାନେ ଏଠି ବସିଲିଣି 5-10 ମିନିଟ୍ ହେଲାଣି। ମୁଁ କହୁଛି କ'ଣ ରାଇଡ଼୍ ବାଜୁନି। ଆପ୍ଲିକେସନ୍ ଓପନ୍ କଲା ଆସିକି ମାନେ ସେ ରାଇଡ଼୍ ମୁଁ କମ୍ପ୍ଲିଟ୍ ହିଁ ମାରିନି। ଶଳାର ମାନେ ଅଯଥାରେ ଟାଇମ୍ ଲସ୍ କରିସାରିଲାଣି। ତ କମ୍ପ୍ଲିଟ୍ ମାରିଲି, ସାଙ୍ଗେ ସାଙ୍ଗେ ଏଠି ବୁକିଂ ବାଜିଲା ବାଇଶ ଜଗନ୍ନାଥ ମନ୍ଦିରରୁ SRB ଟାୱାରକୁ ବୋଧେ ନା କ'ଣ। ଏଇଠି ଦେଖୁଛି ଲୋକେସନ୍, କଲ୍ କରିଦେବା। ଯାଜ୍ଞସେନୀ ମ୍ୟାଡ଼ାମ୍। ହଁ, ସେପଟେ ଆସନ୍ତୁ।
7567।
ତ ଚାଲ ଯିବା SRB tower. ଏବେ ଆମେ ପହଞ୍ଚି ସାରିଛେ SRB tower ପାଖରେ। ହଁ, କେଉଁଠି ରଖିବି କହିଲେ?
Thank you.
Welcome. ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଥିଲା SRB tower. ଚલો ଯିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି ଦେଖିବା। ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ଆଇ ହବ୍କୁ। ଚାଲ ଯିବା, ତାଙ୍କୁ ପିକ୍ କରିବ। ସେ ଅଛନ୍ତି ଏଇ ତୁଳସୀ ବିହାର ରୋଡ଼ରେ। ଆଇ ପଟକୁ ଯିବା କଥା ନୁହଁ, ବୁକିଂ ସେତେ ବାଜୁନି ବୋଲି କରିବାକୁ ପଡ଼ୁଛି। ଆଉ ଏପଟ ରାସ୍ତା ଖରାପକୁ ମୁଁ ଯାଏନି। ଏଇଠି ଦେଖାଉଛି ଲୋକେସନ୍, କଲ୍ କରିଦେବ।
ब्लॉगिंग।
ପିନ୍।
ब्लॉग बनाते हो?
हाँ जी।
मतलब मेरा भी आएगा आज।
हाँ, कोई प्रॉब्लम नहीं है ना?
नहीं, कोई प्रॉब्लम नहीं भाई।
हाँ।
मैं तो सपोर्ट करता हूँ इस तरह की एक्टिविटीज़ में।
ठीक है।
इधर गया। 2957। एक मिनट देना भाई, थोड़ा बालों के लिए करना पड़ता है।
ठीक है, ठीक है।
ये गोप्रो है क्या?
नहीं, DJI।
कितने का लिया DJI?
हाँ, ये मेरा टोटल सेटअप के साथ 70,000 पड़ा।
70,000?
हाँ।
हेलमेट।
हाँ जी।
Not 23, 24?
हाँ, 25।
25. चलो, thank you.
Welcome. तो अभी हमारा राइड कंप्लीट हो चुका है। इसी टाइप का लोग मुझे बहुत पसंद है, क्योंकि वो आपको इनकरेज करते हैं, वो ज़्यादा अच्छा लगता है। तो चलो नेक्स्ट राइड के लिए चलते हैं। ଯେଉଁ ଭାଇଙ୍କୁ ମୁଁ ଛାଡ଼ିଲି, ସେ ଭାଇ କହିଲେ ଯେ ଭାଇ, ତୁମର ସବସ୍କ୍ରାଇବରଠୁ ତୁମର ଭିଉଅର୍ସ ଅଧିକ ରହୁଛନ୍ତି, ତାହେଲେ ତୁମ କଣ୍ଟେଣ୍ଟ ହିଁ ଭଲ ରହୁଛି ବୋଲି ଏତେ ଭ୍ୟୁ ଯାଉଛି। ହଁ, ମୁଁ କହିଲି ଭାଇ, ମୁଁ ତ ନୂଆ ନୂଆ ଷ୍ଟାର୍ଟ କରିଛି, ଏତେ ବି ନଲେଜ ନାହିଁ ବ୍ଲଗିଂ ଉପରେ। ତ ଷ୍ଟାର୍ଟ କରିଛି, ଆସ୍ତେ ଆସ୍ତେ ଅଭ୍ୟାସ ହେବ, ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ହେବ, ଆସ୍ତେ ଆସ୍ତେ ଶିଖି ବି ପାରିବି। ଆଉ ହେଲେ ନା, ସେଇଟା ମୋତେ ଭଲ ଲାଗିଲା ଯେତେବେଳେ ସେ କହିଲେ ଯେ ନା, ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ତାଙ୍କର ଯେତିକି ଫଲୋଅର୍ସ ଥିବେ ତାଙ୍କର ଭ୍ୟୁ ଫଲୋଅର୍ସ ହିସାବରେ ଯାଉନଥିବ, କିନ୍ତୁ ତୁମର ଯେତିକି ଫଲୋଅର୍ସ ସବସ୍କ୍ରାଇବର୍ ଅଛନ୍ତି ତାଠୁ ଅଧିକ ଭ୍ୟୁ ଯାଉଛି, ତାହେଲେ ତୁମ କଣ୍ଟେଣ୍ଟ ହିଁ ଭଲ ରହୁଛି। କହିଲେ thank you ଭାଇ। ଆଉ କଣ୍ଟେଣ୍ଟ ତ କ'ଣ ରହୁଛି ସେଇଟା ଆପଣମାନେ ଗେସ୍ କରିବେ। ମୁଁ କିଛି କିଛି ମିଷ୍ଟେକ୍ ବି ରହୁଥିବ କିଛି ଜାଗାରେ, କେଉଁଠି କଥା କହିବା ଜାଗାରେ କି କେଉଁଠି। ତ ଯେହେତୁ ନ୍ୟୁ ନ୍ୟୁ ଏଇଟା କରୁଛି, ତ କିଛି ମିଷ୍ଟେକ୍ ବି ହେଇପାରେ। ତ ଆସ୍ତେ ଆସ୍ତେ ସବୁ ସୁଧୁରିଯିବ। ହଉ, ତ ଚାଲ ଯିବା। ନେକ୍ସଟ ରାଇଡ଼୍ ତ କିଛି ଆସିବାକୁ ନାହିଁ, ଦେଖିବା କେତେବେଳକୁ ଆସୁଛି। ଆଜିର ଅର୍ଣ୍ଣିଂ ହିଁ ଖରାପ ହେଇଯିବ, କାହିଁକିନା ଅଲରେଡ଼ି ହେଇସାରିଲାଣି 10:35, ଆଉ ରାଇଡ଼୍ ହେଇଛି ମାତ୍ର 9ଟା। ଆଉ ବୋଧେ ହେଇପାରିବନି, କାହିଁକିନା 20ଟା 11ଟା ରାଇଡ଼୍ କ'ଣ କରିହେବ 2 ଘଣ୍ଟାରେ? ପସିବଲ୍ ହିଁ ନୁହଁ। ତ ହଉ, ଚାଲ ଦେଖିବା କ'ଣ ରହୁଛି ଦିନଟା। ମୋର ନେକ୍ସଟ ରାଇଡ଼୍ ଆସିସାରିଛି ଟ୍ରାଇଡେଣ୍ଟକୁ, ଆଉ ମୁଁ ଲୋକେସନରେ ପହଞ୍ଚି ବି ସାରିଛି। କଲ୍ କରିଦେବ। କଷ୍ଟମର ନେମ୍ ଅଛି ହରପ୍ରିୟା। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ହଁ।
ହଁ, ଘଣ୍ଟାରେ।
7942, 7942।
ହଁ, ବସନ୍ତୁ। ଟ୍ରାଇଡେଣ୍ଟ ତ?
ହଁ।
ହଉ, ଚାଲ ଯିବା ଟ୍ରାଇଡେଣ୍ଟ। କେତେ ନମ୍ବର ଗେଟ୍କୁ ଯିବେ?
ଫ୍ରଣ୍ଟ ଗେଟ୍ରେ ସାର୍।
ହଁ, ଫ୍ରଣ୍ଟ ଗେଟ୍। ତାହେଲେ କୋଉପଟେ ଯିବା? ଏପଟେ ପଳେଇବା। ହଁ, ନହେଲେ ଧରିକି କରିଦିଅନ୍ତୁ। ଆଜ୍ଞା। ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଥିଲା ଟ୍ରାଇଡେଣ୍ଟକୁ। ଆଜି ଆଉ ରାଇଡ଼୍ ମିଳିବନି ଯାହା ଲାଗିଲାଣି। ବାଜୁନି ସେତେ ଆଉ ରାଇଡ଼୍ ଆଗ ଭଳି। କ'ଣ ହେଇଛି କେଜାଣି? ଆସିକି ଟାଇମ୍ ହେଇଗଲାଣି 11:20, ଆଉ ରାଇଡ଼୍ ହେଇଛି ମାତ୍ର 11ଟା। ନା, ଆହୁରି 9ଟା ରାଇଡ଼୍ ହେଲେ ଯାଇକି ମୋର ଇନସେଣ୍ଟିଭ୍ ଅଧା କମ୍ପ୍ଲିଟ୍ ହେବ। ହଉ, ଟିକେ ଗାଡ଼ିରେ ପ୍ରେସର୍ ଦେଇଦେବା। ଅର୍ଣ୍ଣିଂ ହେଇଛି ଆଜିର ମୋତେ ଖରାପ ସବୁଠୁ।
ଆସିବାରେ ବି ଲେଟ୍, ତାପରେ ବୁକିଂ ବି ବହୁତ ଇଏ ମିଳୁଛି ଲେଟ୍ରେ ବହୁତ। ଅର୍ଣ୍ଣିଂ କେତେ ହେଇଛି କହିଲେ? 348 ମାତ୍ର, 350 ଟଙ୍କା ହେଇଛି। ମାନେ ବେଳେବେଳେ 700, 800, 900 ବି ହେଇଯାଏ, ମାନେ ଆଜି ଅଧା। ହଁ, ତାପରେ ବି ଏମିତିରେ ବି ଦେଖିବାକୁ ଗଲେ ସେ ମୁଁ ବି ଆସିଛି ବି 8ଟା ବେଳକୁ, କିନ୍ତୁ ରାଇଡ଼୍ ମିଳୁନି, ନହେଲେ 500 ଉପରକୁ ହେଇଯାଇଥାନ୍ତା। ରାଇଡ଼୍ ମିଳିଲେ ସିନା କ'ଣ କରିବା, ମିଳୁନି ଟୋଟାଲ୍, ବାଜୁନି ଏପଟେ। ହଁ, ହଉ, ତ ଚାଲ ଯିବା ରୁମ୍କୁ। ତ ମର୍ଣ୍ଣିଂ ଫେଜ୍ର ଟୋଟାଲ୍ ଆମର ରହିଲା, ତ ମର୍ଣ୍ଣିଂ ଫେଜ୍ର ଟୋଟାଲ୍ ଆମର ଅର୍ଣ୍ଣିଂ ରହିଲା, ଦେଖାଇ ଦେଉଛି, 447। ସେତେବେଳେ 350 ଭଳିଆ ହେଇଥିଲା। ମୁଁ ଟୁୱାର୍ଡ଼ସ୍ ରୁମ୍ ପଟକୁ ଆସୁଥିଲି, ଗୋଟେ ରାଇଡ଼୍ ଆସିଥିଲା, ତ କ୍ୟାମେରା ଥୋଇଥିଲି ଭିତରେ, ତ ସେଇଟା ରେକର୍ଡ଼ କରିପାରିଲିନି। ତ ରୁମ୍ରେ ପହଞ୍ଚିକି ଟିକେ ଦେଖେଇଦେବି। ମର୍ଣ୍ଣିଂ ଫେଜ୍ର ରହିଲା ଏତିକି, 447 13ଟା ଟ୍ରିପ୍ରେ। ତ ସେଥିରେ ଟିକେ କମିଗଲା ଟିକେ ଅନ୍ୟ ଦିନ ଅପେକ୍ଷା। ଆଉ ଦେଖିବା, ଇଭିନିଂରେ ଟ୍ରାଏ କରିବା ଭଲ କରିବାକୁ। ତ ଯିବା ରୁମ୍କୁ। ଖରା ଜୋର ହେଲାଣି, ମୁଁ ପୁରା ତାତିକି ନାଲି ପଡ଼ିଗଲାଣି ଭିତରେ, ହେଲମେଟ୍ ଭିତରେ ପୁରା ରଙ୍ଗା ପଡ଼ିଗଲାଣି। ତ ଯାଇକି ରୁମ୍ରେ ଆଗ ଫାଷ୍ଟ ଚିଲ୍ ହେବି, ତାପରେ ଯାଇକି ବାହାରିବା ଇଭିନିଂ ସବୁ କାମ ସାରିକି। ଆଜିର ଏବେ ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା ଦେଖିବା ଅର୍ଣ୍ଣିଂ କେତେ ରହିଲା। ମର୍ଣ୍ଣିଂ ଫେଜ୍ରେ ତ ବହୁତ କଷ୍ଟରେ 450 ପାଖାପାଖି ହେଇଥିଲା। ତ ଚାଲ ଦେଖିବା ଇଭିନିଂରେ କେତେ ହେଇଛି। ଆଜିର ଅର୍ଣ୍ଣିଂ ଟିକେ କମ୍ ରହିବ, ତ କାଲକୁଲେଟ୍ କରିନି, କରିବା କି ଜଣାପଡ଼ିଯିବ। ଉବରରେ ସେ ହେଇଛି 763, ମାନେ ଇଭିନିଂରେ ଅଳ୍ପ ହିଁ ହେଇଛି, 763। ଆଉ ରାପିଡ଼ୋରେ ଗୋଟେ ହେଇଛି 147, ଆଉ ଗୋଟେ ଥରେ ହେଇଛି 122, 123, ଆଉ 147, 123, 147, 123। ତ ଟୋଟାଲ୍ ଅର୍ଣ୍ଣିଂ ଆଜିର ରହିଲା 1033। ବହୁତ କମ୍ ରହିଲା, ମାନେ କିଛି ଦିନ ପରେ ଟିକେ କମ୍ ରହିଲା। ତ ଯେହେତୁ ମର୍ଣ୍ଣିଂରେ ଯାଇଥିଲେ ଲେଟ୍ରେ, ତ ଅର୍ଣ୍ଣିଂ ଟିକେ ଆଜି କମ୍ ରହିଲା। ଆଉ ଇଭିନିଂରେ ବି ସେମିତି ଆଭରେଜ୍ ଭଳିଆ ରହିଲା। ତଥାପି 1000 କ୍ରସ୍ କରିଯାଇଛି। ମୁଁ ଭାବିଥିଲି 1000 କ୍ରସ୍ କରିବନି ବୋଲି, କ୍ରସ୍ କରିଯାଇଛି, କିନ୍ତୁ ଅର୍ଣ୍ଣିଂ ଟିକେ କମିଗଲା। ଆଉ ହଉ, ତ ଦିନେ ଦିନେ କମିଯାଏ, ସବୁଦିନ ଖାଲି ଅଧିକ ହେବ ବୋଲି ମାନେ ଅଛି କି? ତଥାପି 1000 କ୍ରସ୍ କରିଯାଇଛି, ସେତିକି ବଡ଼ କଥା, କାହିଁକିନା ଅର୍ଣ୍ଣିଂ ହେଉନଥିଲା। ଏତିକି 1033 ଅର୍ଣ୍ଣିଂ କରିବା ପାଇଁ ଆମକୁ 124.1, 124 କିଲୋମିଟର ଭଳିଆ ରନିଂ କରିବାକୁ ପଡ଼ିଥିଲା ଗାଡ଼ି। ହଉ, ଆଉ ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ରହିଲି।